ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ହାତୀ ଉପଦ୍ରବ। 12 ଟିକିଆ ହାତୀଙ୍କ ଉପଦ୍ରବ। ହାତୀପଲ ନଷ୍ଟ କରୁଛନ୍ତି ଧାନ ଫସଲ। ପଥର ଗାଡ଼ିଆର 200 ଫୁଟିଆ ରାସ୍ତାରେ ଖେଳାଉଛନ୍ତି ଆତଙ୍କ। ଏହି ହାତୀପଲ ଚନ୍ଦକା ଜଙ୍ଗଲରୁ ଆସିଥିବା ସୂଚନା ମିଳିଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ସିଧାସଳଖ ଯିବା, ସୁନୀଲ ନାୟକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ସୁନୀଲ, ସ୍ଥିତି କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ହାତୀ କଥା କୁହାଯାଉଛି, ଏ ହାତୀ ପୁଣି ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। ଆଉ ଏ ସ୍ଥାନୀୟ ବାସିନ୍ଦା ହେଲେ ପଥରଗାଡ଼ିଆ ଅଞ୍ଚଳର। ଇଏ ହେଉଛି ଦୃଶ୍ୟ, ଆମେ ତାଜା ଚିତ୍ର ଦେଖେଇବୁ। ଏ କେଇ ଘଣ୍ଟାର ଦୃଶ୍ୟ ଯେ ହାତୀ ଆସିଥିଲେ ଏଠି ଏବଂ ହାତୀ ଆସିକି କୋଉ ଦେଖୁଥିବେ କୋଉ ଭଳି ଭାବରେ ଇଏ ବିଲ ଭିତରେ ହାତୀ ଘାଣ୍ଟିଛି। ଏ ଚିତ୍ର ଦେଖୁଥିବେ, ଯୁଆଡ଼େ ଦେଖିବେ ହାତୀର ଖୋଜ, ହାତୀ ଖୋଜ ଚାରିଆଡ଼େ। ଆଉ ଇଏ ନିଶ୍ଚିତ ଭାବରେ ଯାହା ଖୋଜର ଆକୃତି ଦେଖାଯାଉଛି, ଇଏ ଗୋଟିଏ ଦନ୍ତା, ନିଶ୍ଚିତ ଭାବରେ ଇଏ ଦନ୍ତା। ତେବେ କ'ଣ ପ୍ରକୃତ ଘଟଣା, ସ୍ଥାନୀୟ ଲୋକେ ଅଛନ୍ତି, ଆମେ କଥା ହେବା। କିଛି ଲୋକ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ଠିଆ ହେଇଛନ୍ତି ଯେ ହାତୀ ତାଙ୍କର ବିଲକୁ ନଷ୍ଟ କରିଦେଇଛି। ଆପଣ ଦେଖୁଥିବେ ସେ ଧାନ କେଣ୍ଡା ଆଡ଼ଉଛନ୍ତି, ସିଧା କରୁଛନ୍ତି, ହାତୀ ନଷ୍ଟ କରିଛି। ଲୋକ କିଛି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଭାଇଙ୍କର। ଭାଇ, କ'ଣ ଘଟଣା? ହାତୀ କେତେବେଳେ ଆସିଲା, କୁଆଡ଼ୁ ଆସିଲା, କେମିତି, କେତେଟା?
ହାତୀ 12ଟା ହାତୀ ଆସିଥିଲେ କାଲି।
ଆଜ୍ଞା।
11ଟା ରାତିରେ ଆସି ପହଞ୍ଚିଲେ ଆଉ ଏଇ ପାଖକୁ ଆସିଲେ।
କ'ଣ ପୁରା ଭୋର କେତେ ସମୟ
ରାତି 5ଟା ଯାଏ ରହିଲୁ, ଜଗିବାକୁ ପଡ଼ିଲା, ଜମା ଶୁଣିଲେନି ହାତୀ। ଟର୍ଚ ବହୁତ ଲୋକ, 40-50 ଲୋକ ଥିଲେ ଏଠି। ରାତି ସାରା ଅନିଦ୍ରା ହେଇଛନ୍ତି। ରାତି 5ଟା ଖଣ୍ଡେ ହବ ଗଲୁ ଘରେ ଶୋଇଲୁ।
ମାନେ ସେ ହାତୀ କ'ଣ ଗଲେନି ବିଲ?
ନା, ଟୋଟାଲି ଶୁଣୁନାହାନ୍ତି ତ, ଆଉ ବୁଝିବେ କ'ଣ? ଲାଇଟ୍ ବହୁତ ଲାଇଟ୍ ଧରି କେତେ ଲାଇଟ୍ କେତେ ସମୟ ନିଆଁ ଟାରେ ଜଳିଲୁ।
କ'ଣ ହେଲା ଘଟଣା ଆଜ୍ଞା? ହାତୀ ଯୋଉ ଦେଖିଲେ କ'ଣ, ମାନେ କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା, କ'ଣ କହିବୁ, ହାତୀ ଏମିତି ତ ଧାନ ଫସଲ ଦେଖୁନାହାନ୍ତି, ସବୁ ଛାଡ଼ି ସାରିଲେ ଧାନ ଫସଲ। ଧାନ ଫସଲ ଏବେ ଲୋକ ଛାଡ଼ି ସାରିଲେ, ଆମେ ବି ଛାଡ଼ି ସାରିଲୁ, ଧାନ ଆଉ ନାହିଁ। ଏବେ ହାତୀ ଯେମିତି ଉପାଦାନ ଇଏ ହେଲେ ବାଧ୍ୟ ହେଇକି ମୁହାଁମୁହିଁ ହବୁ। ଫରେଷ୍ଟ ବାଲା ତ ଶୁଣୁନାହାନ୍ତି କିଛି। ଫରେଷ୍ଟରଙ୍କୁ ଫୋନ୍ କଲେ ଫରେଷ୍ଟର କହୁଛନ୍ତି ଆମ ଲୋକ ଯାଇକି ଅଛନ୍ତି, କିନ୍ତୁ କାଲି ହେଇଛି ଏତେ 12ଟା ହାତୀ ଆସିକି ଘାଣ୍ଟିଲେ, କିନ୍ତୁ ଫରେଷ୍ଟର ବାଲା ଦେଖା ନାହାନ୍ତି ଟୋଟାଲି। ରାତି ସାରା 5ଟା ଯାହା ଆମେ ବସି ବସି ଗଲୁ, ଫରେଷ୍ଟ ବାଲା ଆସିଥିଲେ। ଆମେ ଫରେଷ୍ଟର ବାଲାଙ୍କ ନାଁରେ ମିଛ କଥା କହିବୁ କେବେ କି?
କାହିଁ ଶୁଣୁନାହାନ୍ତି ସେ?
ଆମେ କହିପାରିବୁ, ରେଞ୍ଜରକୁ ଫୋନ୍ କଲେ ରେଞ୍ଜର କହୁଛନ୍ତି ହଁ ଠିକ୍ ଠାକ୍ ହେଇଛି। ପାଚେରୀ କାଲି ପଥର ଦିଆହେଇଥିଲା, ସବୁ ଭାଙ୍ଗିକି କାଲି ପୁରା ଛିନଛତ୍ର କରିଦେଇଛି, କିଛି ନାହିଁ।
ପୁଣି ଭରତପୁର ପାଚେରୀ?
ଭରତପୁର ପାଚେରୀ କାଲି ଚାଲନ୍ତୁ ଦେଖିବେ, ଏବେ ପୁରା ଭାଙ୍ଗିକି ସବୁ ଛିନଛତ୍ର କରିଦେଇଛି, କିଛି ନାହିଁ ଆଉ।
ଆଉ ଏ ହାତୀ କୋଉଠାର?
ଏ ହାତୀ ହେଉଛନ୍ତି ଆମର ଏ ଆଠଗଡ଼ ହାତୀ, ଆଠଗଡ଼ ହାତୀ।
12ଟା ଆସିଛନ୍ତି, ସେ କୋଉଠି ଅଛନ୍ତି ଆଜ୍ଞା?
ଆଜ୍ଞା, ଏଇଠି ଏଇ ଯୋଉ ଜଙ୍ଗଲ ନାହିଁ କି, 100 ମିଟର ଦେଖନ୍ତୁ ଏଇଠି।
ୟାରି ପଛପଟେ?
ଆରି ପଛପଟେ ଅଛନ୍ତି। ଇଏ 5ଟା ହେଲେ ବାହାରି ଆସୁଛନ୍ତି ହାତୀ ଆଉ।
ମାନେ ଏଇଠୁ 200 100 ମିଟର ଭିତରେ ହାତୀ?
ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଜଷ୍ଟ ଏଇଠୁ ଆମଠୁ ଠିକ୍ 100 ମିଟର, ମାନେ ଇଏ ହେଉଛି ସେଇ ବର୍ଡର, ଯୋଉ ବର୍ଡର ଆରପଟେ ଅଛନ୍ତି ଇଏ 12 ଟିକିଆ ହାତୀ ପଲ ଯୋଉମାନେ ଧ୍ୱଂସ କରୁଛନ୍ତି।
ଗୋଟେ ବଡ଼ ଅଭିଯୋଗ ସୁନୀଲ ଆଣୁଛନ୍ତି ଗ୍ରାମବାସୀ ଯେ ବନ ବିଭାଗ ନିଷ୍କ୍ରିୟ। ବନ ବିଭାଗ ପାଖରେ ଯେତେବେଳେ ସେମାନେ ଖବର ପହଞ୍ଚେଇଲେ, 12 ଟିକିଆ ହାତୀପଲ ସାରା ରାତି ଉପଦ୍ରବ କରିଛନ୍ତି ଏବଂ ବର୍ତ୍ତମାନ ବି ସେ ଯେଉଁ ଗ୍ରାମ୍ୟ ଜଙ୍ଗଲ ଆମେ କହିପାରିବା, ପାଖରେ ଯେଉଁ ଜଙ୍ଗଲ ରହିଛି ସେଠାରେ ହାତୀ ରହିଛନ୍ତି। ଲୋକ ଭୟଭୀତ ଏଥିପାଇଁ କାହିଁକିନା ପୁଣି ସଞ୍ଜ ନଇଲେ ପୁଣି ହାତୀ ହୁଏତ ତାଙ୍କ ଧାନ କ୍ଷେତକୁ ଆସିବେ। ଏବଂ ଏକଥା ବି ଲୋକମାନେ କହୁଛନ୍ତି, ଯେହେତୁ ଜଙ୍ଗଲ ବିଭାଗ ବା ବନ ବିଭାଗ ଶୁଣୁନାହାନ୍ତି, ତେଣୁ ବାଧ୍ୟ ହୋଇକି ଆମେ ଆମ ସ୍ତରରେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିବୁ। ତାମାନେ ହାତୀ ମଣିଷ ମୁହାଁମୁହିଁ ହେଲା ଭଳିଆ ସ୍ଥିତି ଉପୁଜିଲାଣି। ବନ ବିଭାଗକୁ ଖବର ରହିବା କଥା, ହାତୀ ହଠାତ୍ କରି ଚାଲି ଆସି ନଥିବେ ଏଠି। ହାତୀ 12 ଟିକିଆ ହାତୀପଲ ମାନେ ଏମାନେ ଗୋଟେ ଲମ୍ବା ରାସ୍ତା ଅତିକ୍ରମ କରିଥିବେ ଏବଂ ଯେଉଁ ପାଚେରୀ କଥା କହୁଥିଲେ, ଭରତପୁର ପାଚେରୀ ବି ଭାଙ୍ଗି ଦେଇଛନ୍ତି ହାତୀମାନେ। ଏ ବାବଦରେ ଏତେ ଚୁପ୍ ରହିଲେ ବନ ବିଭାଗ, ଲୋକମାନଙ୍କ ପାଇଁ ତାହେଲେ ସାହା କିଏ ରହିବ? ହାତୀ ମଣିଷ ମୁହାଁମୁହିଁ ହେବେ ସୁନୀଲ।
ନିହାତି ଭାବରେ ହାତୀ ମଣିଷ ନିଶ୍ଚିତ ଭାବରେ ମୁହାଁମୁହିଁ ହେବେ, ଉକ୍ତି ବାଢ଼ୁଥିଲେ, କାରଣ ସେମାନେ ଧାନ ଫସଲ କରିପାରୁନାହାନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଘଟଣା? ଆପଣ କେତେବେଳୁ ଅଛନ୍ତି ଜଗିକି? ଇଏ ଖୋଜ କ'ଣ?
ଏ ତ କାଲି ରାତିରୁ ଏମିତି ହେଇଛି, ସକାଳୁ ଆସି ଏଗୁଡ଼ା ସବୁ ସାଇଜା ସୁଜି କରୁଛୁ। ଧାନ ସବୁ କୁଦାକୁଦି କରିକି ଘଣ୍ଟା ଘଣ୍ଟି କରିଦେଇଛନ୍ତି ଆଉ କାଦୁଅରେ ସବୁ ପୁରେଇ ଦେଇଛନ୍ତି ପୁରା ଦାବିକି ଆଉ।
ଆଜ୍ଞା, ଆପଣ ଭାବୁଛନ୍ତି?
ଆପଣ ଆଉ ଯାହା କରିବେ, ଆପଣ ଆଉ ଭାବିବେ ଯାହା ଆଉ ହାତୀ ମୁହାଁମୁହିଁ ମଣିଷ ହବୁ ଏବେ ବାଧ୍ୟତା ଆଉ।
ମାନେ କ'ଣ ନିଶ୍ଚିତ ଭାବରେ ହାତୀ ମଣିଷ ମୁହାଁମୁହିଁ ହେବେ?
ହାତୀ ମୁହାଁମୁହିଁ ମଣିଷ ହବା ବାଧ୍ୟ।
ସେମାନେ ଆପଣଙ୍କୁ କ'ଣ କରୁଛନ୍ତି ଆପଣଙ୍କର?
କ୍ଷତି ତ ଏଇ ଧାନ ଫସଲ ଖାଇଯାଉଛନ୍ତି, ଆଉ ପିଲା ଛୁଆ ଆମର ଚଳିବ କେମିତି କ'ଣ? ଯାହା ଟଙ୍କା ପଇସା କର୍ଜ ଧାର କରିକି ଲଗାଉଛି, ଏଥର ପଳେଇ ଯାଉଛି ସବୁ। ଏମିତିଆ ଫସଲ ଦେଖୁଛନ୍ତି ଆପଣ, ସବୁ ଫସଲ ସବୁ କୁଦାକୁଦି କରି କ'ଣ କରିଛନ୍ତି।
ହାତୀ ଆଜ୍ଞା ଏପଟେ ଅଛି ବର୍ତ୍ତମାନ?
ହାତୀ ବର୍ତ୍ତମାନ ଏଇଠୁ 100 200 ଇଏ ଭିତରେ ଅଛନ୍ତି।
ମାନେ ଏବେ ବି 12ଟା ହାତୀ
ହଁ, ଭିତରେ ଅଛନ୍ତି। ଏଇ ଯେଉଁ ଜଙ୍ଗଲଟା ଦେଖାଯାଉଛି, ଏଇ ଜଙ୍ଗଲ ଭିତରେ ଅଛନ୍ତି।
ସୁନୀଲ, ଭୁବନେଶ୍ୱର ଉପକଣ୍ଠରେ ଯଦି ହାତୀ ଉପଦ୍ରବ ଦେଖାଦେବ, 12 ଟିକିଆ ହାତୀ ପଲ, ସୁନୀଲ, ଆପଣ ଯାହା ଆମକୁ କହୁଛନ୍ତି ଏବଂ ଆପଣଙ୍କର ଖୁବ୍ ପାଖରେ, ମାନେ ଆମେ ଯେଉଁ ଆପଣଙ୍କ ପଛପଟେ ଯେଉଁ ଜଙ୍ଗଲ ଦେଖିପାରୁଛୁ, ଇଏ ଜଙ୍ଗଲରୁ ଯେକୌଣସି ସମୟରେ ହାତୀ, 12 ଟିକିଆ ହାତୀପଲ ଆସିପାରନ୍ତି, ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ଏ ବିଷୟରେ ଅବଗତ ନାହାନ୍ତି, ଜାଣିନାହାନ୍ତି।
ସବୁ ସ୍ତରରେ ଆମେ ଦେଖିପାରୁଛନ୍ତି, ଇଏ ଉପାନ୍ତ ରାଜଧାନୀ ଉପକଣ୍ଠ କଥା କୁହନ୍ତୁ ବା ଆମେ ଓଡ଼ିଶା ଭିତର କଥା କୁହନ୍ତୁ, ଯେକୌଣସି ଜାଗାରେ ଯେକୌଣସି ରେଞ୍ଜରେ ହାତୀ ବର୍ତ୍ତମାନ ଜନବସତି ମୁହାଁ। ଯେହେତୁ ଅମଳ ସମୟ, ତେଣୁ ବିଭିନ୍ନ ଜାଗାରେ ଯେଉଁଠି ଚାଷ ଜମି ରହୁଛି, ହାତୀ ସେଠାକୁ ଯାଉଛନ୍ତି, ଦଳି ଚକଟି ଧାନ ଫସଲକୁ ନଷ୍ଟ କରୁଛନ୍ତି, ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି। ତେଣୁ ବନ ବିଭାଗର ଏଇ ନିଷ୍କ୍ରିୟତା କ'ଣ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ। ଆମେ ଆଶା କରିବା କି ସୁନୀଲ, କି ବନ ବିଭାଗ ସମୟ ଥାଉ ଥାଉ ପଦକ୍ଷେପ ନେବେ। ଗତକାଲି ରାତି ଅନିଦ୍ରା ହେଇଛନ୍ତି ଗ୍ରାମବାସୀମାନେ, ଅନ୍ତତଃ ଆଜି ଟିକେ ସକ୍ରିୟ ହୁଅନ୍ତୁ, ଆକ୍ସନ ମୋଡକୁ ଆସନ୍ତୁ ଏବଂ ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାକ୍ କାହିଁକି କରାଯାଇ ପାରୁନାହିଁ ହାତୀପଲଙ୍କୁ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଇଏ ସବୁଠୁ ଚ୍ୟାଲେଞ୍ଜ, କାରଣ 40 ଜଣ ବ୍ୟକ୍ତି, ମାନେ 40 ଗ୍ରାମବାସୀ ମାନେ ଆସିକି ରାତି ତମାମ, ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସମସ୍ତେ ଥିଲେ। ଆମେ ଆଉଥରେ ଚିତ୍ର ଦେଖେଇବୁ। ଭାଇ ଅଛନ୍ତି, ଇଏ ମଧ୍ୟ ଏଠାରେ ରାତି ଭୋର 5ଟା ପର୍ଯ୍ୟନ୍ତ ରହିଛନ୍ତି ଏବଂ ସକାଳେ ଯେତେବେଳେ ଦେଖିଲେ ଆସିକି 12 ଟିକିଆ ହାତୀ ପଲଙ୍କ ଉପଦ୍ରବ କ'ଣ, ଏଠି ଦେଖନ୍ତୁ, ଇଏ ତାଜା ଆମେ ଦେଖେଇବୁ, ଇଏ ମାଟି ଏକଦମ ତାଜା ଅଛି ଯେ ହାତୀ ଏଠାରେ ଯାଇଛି ଏବଂ ଇଏ ଗୋଟିଏ କି ଦୁଇଟି ନୁହେଁ, 12 ଟିକିଆ ହାତୀ ପଲ। ଆଉ ସେପଟେ ଭାଇ କହୁଛନ୍ତି ଯେ ଚାଷ ଜମି ଛାଡ଼ିଦେବେ ଏବଂ ହାତୀ ସହିତ ମଣିଷର ମୁହାଁମୁହିଁ ସୁନିଶ୍ଚିତ। ଆଉ ଏପଟେ ଆମେ ଦେଖେଇବୁ ଏ ଦୃଶ୍ୟ ଯେ କୋଉଭଳି ଭାବରେ ହାତୀ ଠିକ୍ ୟାର 100 ମିଟର ପଛପଟେ ହିଁ ଅଛନ୍ତି। ଯେଉଁ 12 ଟିକିଆ ହାତୀ ପଲ ଅଛନ୍ତି, ସେ ୟାର ଠିକ୍ ପଛପଟେ ଅଛନ୍ତି। ତେବେ ବନ ବିଭାଗ ମଧ୍ୟ ଜାଣିବା ଦରକାର, ଗ୍ରାମବାସୀମାନେ ରାତି ଅନିଦ୍ରା ହେଇଛନ୍ତି, ସବୁ ଡାକିଛନ୍ତି ମଧ୍ୟ, ଇନଫର୍ମେସନ ଦେଇଛନ୍ତି।
ବିଲକୁଲ, ଆମେ ଆଶା କରିବା ଏ ବାବଦରେ ବନ ବିଭାଗ ଅନ୍ତତଃ ପ୍ରତିକ୍ରିୟା ତାଙ୍କର ରଖନ୍ତୁ। ଭୁବନେଶ୍ୱର ଉପକଣ୍ଠରେ ହାତୀ ଉପଦ୍ରବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ରାତିର ଚିତ୍ର ଏବଂ 12 ଟିକିଆ ହାତୀପଲ ଅଛନ୍ତି ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ଏବଂ ହାତୀ ଭରତପୁର ପାଚେରୀ ଭାଙ୍ଗିଛି, ବର୍ତ୍ତମାନ ଧାନ ଫସଲ ମୁହାଁ, ଧାନ କ୍ଷେତରେ ଚାଷ ଦଳି ଚକଟି ନଷ୍ଟ କରିଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଗତକାଲି ରାତିରେ ଦେଖିପାରୁଛନ୍ତି, ଭୋର 5ଟା ପର୍ଯ୍ୟନ୍ତ ଯେଉଁ ପଥର ଗାଡ଼ିଆରେ 12 ଟିକିଆ ହାତୀପଲ ଉପଦ୍ରବ କରିଥିଲେ। ଇଏ ରାଜଧାନୀ ଉପକଣ୍ଠର କଥା, କୌଣସି ଆଭ୍ୟନ୍ତରୀଣ ଅଞ୍ଚଳ କଥା ନୁହେଁ। ଏବଂ ଲୋକମାନଙ୍କୁ ବର୍ତ୍ତମାନ କହିବା କଥା କି ଯଦି ବନ ବିଭାଗକୁ ଆମେ ଖବର ଦେଉଛୁ, ବନ ବିଭାଗ କହୁଛନ୍ତି କି ଆମେ ଆମ କର୍ମଚାରୀଙ୍କୁ ମୁତୟନ କରିଛୁ, କିନ୍ତୁ କେହି ବି ଆସିନାହାନ୍ତି ହାତୀଙ୍କୁ ଘୋଡ଼ାଇବା ପାଇଁ। ଏବେ ବି ସ୍ଥିତି ସଙ୍ଗୀନ ରହିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୁନୀଲ ନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।